ପାରାଦୀପ ବନ୍ଦର ଅର୍ଥ ବିଭାଗ ପକ୍ଷରୁ ସ୍ୱଚ୍ଛ ପାଖୁଡ଼ା ଅବସରରେ ଜଗନ୍ନାଥ ମନ୍ଦିର ପରିସରରେ ସ୍ବଛତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଖବର ଅନୁଯାୟୀ, ଅମୃତ ମହୋତ୍ସବର ସ୍ୱଚ୍ଛ ପାଖୁଡ଼ା ପରିପ୍ରେକ୍ଷୀରେ ଆଜି ସକାଳ 10 ଘଟିକା ସମୟରେ ବନ୍ଦର ଅର୍ଥ ବିଭାଗର ସମସ୍ତ ପଦାଧିକାରୀ ଓ ସବୁ ବର୍ଗର କର୍ମଚାରୀ ମିଳିତ ଭାବେ ପାରାଦୀପ ଜଗନ୍ନାଥ ମନ୍ଦିର ପରିସରରେ ଥିବା ଅଳିଆ ଆବର୍ଜନାକୁ ସ୍ବଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱଚ୍ଛ ପରିମଳ, ସ୍ୱଚ୍ଛ ପରିବେଶ ସୃଷ୍ଟି କରିଥିବା ଦେଖିବାକୁ ମିଳିଥିଲା। ଏହି ସ୍ୱଚ୍ଛତା ଅଭିଯାନରେ ବନ୍ଦରର ଅର୍ଥ ବିଭାଗର ସମସ୍ତ କର୍ମଚାରୀମାନେ ଅତି ନିଷ୍ଠାପର ଭାବେ ଗାନ୍ଧିଜୀଙ୍କ ସ୍ୱଚ୍ଛ ଭାରତର ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା କିଞ୍ଚିତ ମାତ୍ରାରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆତ୍ମତୃପ୍ତି ଲାଭ କରିଥିବା ବେଳେ ଅତି ଦୃଢ଼ତାର ସହ ଏହି କାର୍ଯ୍ୟ କରି ନିଜକୁ ଧନ୍ୟ ମନେ କରିଥିବା ପ୍ରକାଶ କରିଥିଲେ ଅର୍ଥ ବିଭାଗର ବିଭାଗୀୟ ଅଧିକାରୀମାନେ। ପାରାଦୀପରୁ ମାୟାଧର ବାରିକ, ସତ୍ୟମ ଟିଭି।